ଆପଣ ବିଦ୍ୟୁତ କଥା କୁହନ୍ତୁ ଯେ ପ୍ରକୃତରେ କେତେ ଦିନ ଲାଗିବ ନର୍ମାଲସି ହେବା ପାଇଁ ବା ସ୍ୱାଭାବିକ ହେବା ପାଇଁ କେତେ ଦିନ ଲାଗିବ, ତାହା ବର୍ତ୍ତମାନ ପ୍ରଶାସନ ଆକଳନର ବାହାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ SRC ଏବଂ ଉଭୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷ୍ଟେଟମେଣ୍ଟରୁ ଆସେସ୍ କରିବା, ତାହେଲେ ଗୋଟେ କଥା ସ୍ପଷ୍ଟ ଅଛି ଯେ ବାସ୍ତବରେ ଯେଉଁ ଡ୍ୟାମେଜ୍ ହେଇଛି, ଏତେ ବଡ଼ ଡ୍ୟାମେଜ୍ ହେଇଛି ଯେ ତାକୁ ଏତେ ଜଲ୍ଦି ସରକାର ଆକଳନ କରିବା ମୁସ୍କିଲ ଅଛି। କାରଣ ଦେଖନ୍ତୁ, ଯେଉଁ କଥା ବର୍ତ୍ତମାନ SRC କହୁଥିଲେ ଯେ ସବୁ କଚ୍ଚା ଘର ପୁରାପୁରି କ୍ଷତିଗ୍ରସ୍ତ ହେଇଛି, ଅର୍ଥାତ୍ ପ୍ରତି ଗାଁରେ ଯଦି ଦେଖିବେ, ପ୍ରତି ଫ୍ୟାମିଲିରେ କିଛି ନା କିଛି କଚ୍ଚା ଘର ଥିବ। ହୁଏତ ଏବେ ଯେଉଁ ମୋ କୁଡ଼ିଆ ହେଲା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଏଇ ସ୍କିମ୍ରେ ହୁଏତ ବଖରା ଦୁଇ ବଖରା ଛାତ ଘର ଲୋକମାନେ କରିଥାଇ ପାରନ୍ତି, କିନ୍ତୁ ତାପରେ ମଧ୍ୟ ଅନ୍ୟାନ୍ୟ କଚ୍ଚା ଘର ତାଙ୍କର ଅଛି। ତେଣୁ ସେ ସବୁର ଆକଳନ କରିବାକୁ ପଡ଼ିବ, କାରଣ ସେଥିପାଇଁ ସେମାନେ ମଧ୍ୟ କମ୍ପେନସେଟ୍ ତାକୁ ସରକାର କରିବେ ଏବଂ ସେମାନେ ପାଇବେ ସେଥିପାଇଁ ଯାହା ଆର୍ଥିକ ଅନୁଦାନ ପାଇବା କଥା। ତେଣୁ ତାକୁ ଯେଉଁମାନେ କରିବେ, ସେଠି ପଞ୍ଚାୟତ ସ୍ତରରେ ଯେହେତୁ କରାଯିବ, ନିଶ୍ଚିତ ଭାବରେ ସେଠି RI କରିବେ, RI ହୁଏତ ଲୋକାଲ ଯିଏ ଅଛନ୍ତି BDO କିମ୍ବା ତହସିଲଦାରଙ୍କୁ ରିପୋର୍ଟ ଦେବେ, ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦେବ, ତାପରେ ସେମାନେ SRC କି ପଠେଇବେ। ତେଣୁ ଏ ଲମ୍ବା ପ୍ରୋସେସ୍ ଅଛି। ତ ସେଇଥିପାଇଁ ସରକାର କହୁଛନ୍ତି ଆମେ ଖୁବ୍ ଶୀଘ୍ର କରିବୁ, କିନ୍ତୁ ଡେଡଲାଇନ୍ ଦେଉନାହାନ୍ତି ଯେ ଆମେ 5 ଦିନ କି 10 ଦିନ ଭିତରେ ବାସ୍ତବରେ ଆସେସ୍ କରିଦେବୁ ଯେ ଏତିକି ଡ୍ୟାମେଜ୍ ହେଇଛି ବୋଲି। ଏଇଟା ହେଉଛି ସବୁଠୁ ବଡ଼ କଥା। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଯାହା ବର୍ତ୍ତମାନ କହୁଛନ୍ତି, ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଏଇ ଯେଉଁ ରିଷ୍ଟୋରେସନ କାମ ପାଇଁ ସେମାନେ ତ୍ୱରାନ୍ୱିତ କରୁଛନ୍ତି, କିନ୍ତୁ ଆମେ ଯଦି ଫିଜିକାଲି ଦେଖିବା, ତାହେଲେ ଆମେ ଏଇଠି ଯେଉଁ ବିଦ୍ୟୁତ ପାଇଁ ଯେଉଁମାନେ ଯେତିକି ଲୋକ ଲାଗିଛନ୍ତି, ସେମାନେ କେତେ ରିଷ୍ଟୋର କରିପାରିବେ? କାରଣ ଏତେ ମାତ୍ରାରେ ଡ୍ୟାମେଜ୍ ହେଇଛି ଯେ ସେମାନେ ଯଦି ବା କହୁଛନ୍ତି ଆସନ୍ତା କାଲି ସୁଦ୍ଧା 10 ଲକ୍ଷ ହାଉସ୍ ହୋଲ୍ଡକୁ ସେମାନେ ଇଲେକ୍ଟ୍ରିସିଟି ଦେଇଦେବେ, କିନ୍ତୁ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ଏତେ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି ଯେ ଆହୁରି ତାପରେ ମଧ୍ୟ ଅନେକ ଅନେକ ଲକ୍ଷ ପରିବାର ରହିଯିବେ ଯେଉଁମାନଙ୍କ ପାଖରେ ବିଦ୍ୟୁତ ସରବରାହ ପହଞ୍ଚି ପାରିବନି। ତା ଏଇଟା ମଧ୍ୟ ଗୋଟେ ଲମ୍ବା ପ୍ରୋସେସ୍ ଚାଲିବ, ହୁଏତ 5 ଦିନ ଲାଗିପାରେ।
ଯେଉଁ କଥା କହୁଥିଲେ ସୁକାନ୍ତ ଯେ 30 ଲକ୍ଷ ବିଦ୍ୟୁତ ଗ୍ରାହକ ପ୍ରଭାବିତ ହେଉଛନ୍ତି, ତାଙ୍କର କହିବା କଥା।
ଯଦି ଦେଖନ୍ତୁ, 30 ଲକ୍ଷ ଗ୍ରାହକ ଯଦି ପ୍ରଭାବିତ ହେଉଛନ୍ତି, ନିଶ୍ଚିତ ଭାବରେ ଆଉ 20 ଲକ୍ଷ ଯେଉଁ ଲେଫ୍ଟ ଆଉଟ୍ ରହିବେ, ତା ପାଇଁ ମଧ୍ୟ ସମୟ ଲାଗିବ।
ନିଶ୍ଚିତ।
ତ ସେ ଦୃଷ୍ଟିକୋଣରୁ ଏଇ ଯେଉଁ ପ୍ରୋସେସ୍ ସରକାର କହୁଛନ୍ତି, ନିଶ୍ଚିତ ଭାବରେ ଅଧିକ ସମୟ ଲାଗିବ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଆଗରୁ କହୁଥିଲେ ଯେ ଜିରୋ କାଜୁଆଲିଟି କଥା। ଆପଣ ଜାଣିଛନ୍ତି ଯେ ତିତଲି ପୂର୍ବରୁ କାଫି ରାଜନୀତି ହେଇଥିଲା ଯେ ଆମେ ଜିରୋ କାଜୁଆଲିଟିର କଥା କହିବୁ, କିନ୍ତୁ ତିତଲିରେ ଯେତେବେଳେ ଜିରୋ କାଜୁଆଲିଟି ଫେଲ୍ ମାରିଲା, ବାସ୍ତବରେ ଅନେକ ଲୋକ ସେଠି ମଲେ, କ୍ଷୟକ୍ଷତି ପୁରା ବ୍ୟାପକ ହେଲା। ଏବେ ଆଉ ଗଭର୍ଣ୍ଣମେଣ୍ଟ କହୁନାହିଁ ଯେ ଜିରୋ କାଜୁଆଲିଟି ବୋଲି, ସେମାନେ କହୁଛନ୍ତି ମିନିମମ୍ ଯେତିକି ଡ୍ୟାମେଜ୍ ହେବା କଥା ସେତିକି ହଉ, ଆମେ ମ୍ୟାକ୍ସିମମ୍ କିନ୍ତୁ ଯଥାସମ୍ଭବ ରିହାବିଲିଟେସନ୍ ଆଉ ରିସେଟଲମେଣ୍ଟ କାମ କରେଇ ଦେଉଛୁ ଏବଂ ତୁରନ୍ତ ଲୋକଙ୍କ ପାଖରେ ସର୍ଭିସ ଯେଉଁ ଦିଆଯିବ, ଯେଉଁ ମିନିମମ୍ ସର୍ଭିସ ଅଛି। ତେଣୁ କୋଉଠି ନା କୋଉଠି ତ ସେଇ ତାକୁ ନେଇକରି ଏବେ ତ ଜଷ୍ଟ ଫନି ବାଂଲାଦେଶରେ ପହଞ୍ଚିଛି, ବୋଧେ ଆଉ 2 ଦିନ ପରେ ଫନିକୁ ନେଇ ରାଜନୀତି ଡେଫିନେଟଲି ଏଇଠି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ଏକଥା ଆମେ ସମସ୍ତେ ଜାଣିଛେ।
ହଁ।
ସେଥିପାଇଁ ଆଜି ଯେତେବେଳେ ସେକେଣ୍ଡ ହାଫ୍ରେ ବିମାନ ସେବା ଯେତେବେଳେ ଆରମ୍ଭ ହେବ, କାରଣ ବିମାନ ସେବା ମଧ୍ୟ ବନ୍ଦ ଥିଲା, ଆଜି ସେକେଣ୍ଡ ହାଫ୍ ଗୋଟେ ପରଠାରୁ ବିମାନ ସେବା ଚଳାଚଳ ଆରମ୍ଭ ହେବ ବୋଲି ବର୍ତ୍ତମାନ ଆଭିଏସନ୍ ଡାଇରେକ୍ଟୋରେଟରୁ ଆସିଛି ଇନଫର୍ମେସନ୍। ହେଲା ପରେ ନିଜେ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଏବଂ ପୁରୀର ଯେଉଁ ଆଫେକ୍ଟେଡ୍ ଏରିଆକୁ ଏରିଆଲ ସର୍ଭେରେ ଯିବେ। ଏକଥା ମଧ୍ୟ ବର୍ତ୍ତମାନ ଆସିଲାଣି ବିଜେପି ତରଫରୁ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ଦିନେ 2 ଦିନ ଭିତରେ ତାଙ୍କର ସିଡ୍ୟୁଲ୍ କରୁଛନ୍ତି। ମୋଷ୍ଟ ପ୍ରୋବାବଲି 6 ତାରିଖରେ ଆସିବେ ବୋଲି ଶୁଣା ହେଉଛି, ଫିକ୍ସ ହେଇନି, କିନ୍ତୁ ଡେଫିନେଟଲି ପ୍ରାଇମ୍ ମିନିଷ୍ଟର ମଧ୍ୟ ଏରିଆଲ ସର୍ଭେ କରିବେ।
ଆଚ୍ଛା।
ଅର୍ଥାତ୍ ମୁଁ ଯେଉଁ କଥା କହୁଥିଲି ଯେ ୟା ପରେ ପଲିଟିକ୍ସ ହିଁ ଲ୍ୟାଣ୍ଡଫଲ୍ ଆରମ୍ଭ ହେବ, ଯେ ରିଷ୍ଟୋରେସନ୍ କ'ଣ ପାଇଁ ଏତେ ବିଳମ୍ବ ହେଉଛି, କାଜୁଆଲିଟି କାହିଁକି ଏତିକି କ୍ରସ୍ କଲା।
ହଁ।
ତ ତାପରେ ୟାର ଦୁଇ ଯେଉଁ ଫନି ଆସିବା ପୂର୍ବରୁ, ଓଡ଼ିଶା ହିଟ୍ କରିବା ପୂର୍ବରୁ 2 ଦିନ ପୂର୍ବରୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଓଡ଼ିଶାକୁ 340 କୋଟି ସମ୍ ଅଡ୍ ଲାକ୍ସ, ଅର୍ଥାତ୍ 341 କୋଟି ଟଙ୍କା ଅଲରେଡ଼ି ଦେଇସାରିଛି। ତେଣୁ ତାକୁ ନେଇକି ମଧ୍ୟ ରାଜନୀତି ଆଗକୁ ବଢ଼ିବ। କିନ୍ତୁ କଥା ହେଉଛି, ନିଶ୍ଚିତ ଭାବରେ ଏଇ ଯେଉଁ ଫନି ସାଇକ୍ଲୋନ୍ ହେଲା, ଡେଫିନେଟଲି ଗୋଟେ ବହୁତ ବଡ଼ ଡ୍ୟାମେଜ୍ କରିଛି, ପର୍ଟିକୁଲାରଲି ପୁରୀ ଆଉ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱରକୁ। ତେଣୁ ନିଶ୍ଚିତ ଭାବରେ ରିଷ୍ଟୋରେସନ୍ ଆଉ ରିହାବିଲିଟେସନ୍ ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ଅଛି ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଯଥାସମ୍ଭବ ଚେଷ୍ଟା କରୁଛି ଏବଂ ପବ୍ଲିକ ସପୋର୍ଟ ମଧ୍ୟ ସେମାନେ ଅପିଲ କରୁଛନ୍ତି।
ନିଶ୍ଚିତ ଭାବରେ। ସୁକାନ୍ତ, ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ବି ବାତ୍ୟା ଖବର ଆସେ, ଆପଣ ଲକ୍ଷ୍ୟ କରିଥିବେ, ସେତେବେଳେ ବଜାରରେ ଆପଣ ଦେଖିବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବହୁତ ଉପରକୁ ପଳାଇଯାଏ ଏବଂ ଏଥର ମଧ୍ୟ ସେହି ଘଟଣା ସାମ୍ନାକୁ ଆସିଥିଲା। ଅନ୍ୟପଟେ ଯୋଗାଣ ବିଭାଗ ସବୁ ସମୟରେ କହି ଆସିଛି ଯେ ନାଇଁ, ଯେଉଁଠି କଳାବାଜାରୀ ହେଉଛି ସେଠି ଆକ୍ସନ୍ ନିଆଯାଉଛି, ଖବର ଦିଅନ୍ତୁ। ଅନେକ ସମୟରେ ଆପଣ ଦେଖିଥିବେ, କିନ୍ତୁ ଯେତେବେଳେ ବର୍ତ୍ତମାନ ବାତ୍ୟା ଛାଡ଼ି ଯାଇଛି, ବାତ୍ୟା ଅତିକ୍ରମ କରିଯାଇଛି, ଓଡ଼ିଶା ଅତିକ୍ରମ କରିଯାଇଛି, ସେ ସମୟରେ ଆପଣ ଲକ୍ଷ୍ୟ କରିବେ ଯେ ଯେଉଁ ଦୋକାନ ବଜାର ବର୍ତ୍ତମାନ ଖୋଲୁଛି ସେଠି ପ୍ରକୃତରେ ଦରଦାମ କ'ଣ ରହୁଛି, ତାକୁ କିଭଳି ନିୟନ୍ତ୍ରଣ କରାଯିବ?
ଦେଖନ୍ତୁ, ଫନି ଯେତେବେଳେ ହିଟ୍ କଲା, ଆମେ ମଧ୍ୟ ଯୋଗାଣ ବିଭାଗର ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିଥିଲୁ, ତାଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେଇଥିଲୁ। ସେମାନେ କହିବା କଥା ଯେ ଆମେ ଆଲର୍ଟ ଅଛୁ, କିନ୍ତୁ ଅଫ୍ କ୍ୟାମ୍ ଯେଉଁ କଥା ସେମାନେ କହୁଥିଲେ ଯେ ବାସ୍ତବରେ ପବ୍ଲିକ ହିଁ ଆୱେର ହେବା ଦରକାର ଅଛି।
ଆଚ୍ଛା।
କାରଣ ସମସ୍ତେ ଜାଣିଛନ୍ତି ଯେ ଗୋଟେ ଦିନ ଭିତରେ ବାତ୍ୟା ପଳେଇବ, କିନ୍ତୁ ହୋର୍ଡିଂଟା ପବ୍ଲିକ ରଖୁଛନ୍ତି, ଆଳୁ ହଉ, ଚାଉଳ ହଉ, ଡାଲି ହଉ, ସେମାନେ 15 ଦିନ ପାଇଁ ରଖୁଛନ୍ତି। ତ ଓବିୟସଲି ଯେଉଁଟାକି ଯୋଗାଣ ବିଭାଗ ପାଇଁ କଷ୍ଟ ହେଉଛି କୋଉଠି ନା କୋଉଠି ତାକୁ କଣ୍ଟ୍ରୋଲ କରିବା ପାଇଁ, ସେଟା ସେମାନେ ଏଇ କଥା ସେମାନେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି ଯେଉଁ ହୋର୍ଡିଂ ରୋକିବା ପାଇଁ ଯେଉଁ ମେକାନିଜିମ୍ ଅଛି ଓଡ଼ିଶାରେ, ତାହା ଏତେ ଇଫେକ୍ଟିଭଲି କାମ କରେନି, ଆମେ ସମସ୍ତେ ଜାଣିଛେ।
ହଁ, ନିଶ୍ଚିତ।
କାରଣ ଏଇଟା ଫାଷ୍ଟ ବାତ୍ୟା ହିଟ୍ ହେଲା, ତାଙ୍କର ଏକ୍ସପିରିଏନ୍ସ ନାହିଁ ଏମିତି ନୁହେଁ।
ହୁଁ
ଅନେକ ବାତ୍ୟା ଆମେ ଦେଖି ସାରିଛେ, ସୁପର ସାଇକ୍ଲୋନ୍ ମଧ୍ୟ ଦେଖିଛେ, ହୁଡୁ ହୁଡୁ ତିତଲି ଏବେ ତ ଆମେ ରିସେଣ୍ଟଲି ଦେଖିଛେ।
ହୁଁ ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଯୋଗାଣ ବିଭାଗ ଯେଉଁ କାମ କରିବା କଥା ସେଇ ଜିନିଷଟା ସେମାନେ ପ୍ରପରଲି କରନ୍ତି ନାହିଁ, ଏବଂ ଯେମିତି ବାତ୍ୟା ବନ୍ୟା କଥା ପ୍ରଚାର ହୁଏ ଗଣମାଧ୍ୟମରେ, ଇମିଡ଼ିଏଟଲି ଲୋକମାନେ ହୋର୍ଡିଂ ଷ୍ଟାର୍ଟ କରନ୍ତି, ଆଟଲିଷ୍ଟ 10-15 ଦିନ ପାଇଁ ସେମାନେ ଫୁଡ୍ ଆଇଟମ୍ ରଖିବା ପାଇଁ ଚେଷ୍ଟା କରନ୍ତି, ଯେଉଁଥିପାଇଁ ରେଟ୍ ବଢ଼େ।
ହୁଁ
କିନ୍ତୁ ଯେ ପବ୍ଲିକ ଆୱାର କରାଇବା ଯେ ଆଉ ଆପଣମାନେ ପାନିକ୍ ହୁଅନ୍ତୁ ନାହିଁ ଏବଂ ମାର୍କେଟର ସଫିସିଏଣ୍ଟ ଜିନିଷ ରଖିବା ଏବଂ ସ୍କୋପ୍ ନ ଦେବା ଯେଉଁ ବିଜନେସ୍ ମ୍ୟାନକୁ କଳାବଜାରୀ ନ କରିବା ପାଇଁ, ଏଭଳି ଯେଉଁ ପ୍ରୋସିଜିଓରକୁ ଏତେ ପ୍ରପରଲି ମେଣ୍ଟେନ୍ କରାଯାଏ ନାହିଁ, ଯେଉଁଥିପାଇଁ ହୋର୍ଡିଂ ହେଉଛି।
ହୁଁ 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 ହୁଁ
ଏବଂ ଆପଣ ଦେଖିଛନ୍ତି ଯେ ଗତ 2 ଦିନ ଧରିକି କିଭଳି ଭାବରେ ଆଳୁ ପିଆଜର ରେଟ୍ 25 ଟଙ୍କା ଡେଇଁକି 30 ଟଙ୍କା ବି କେଉଁ କେଉଁ ଜାଗାରେ ଟଚ୍ କରିଛି। ଏବଂ ହଁ, ନିଶ୍ଚିତ ଭାବରେ।
40 ଟଙ୍କା ପର୍ଯ୍ୟନ୍ତ ପଳେଇଥିଲା ପିଆଜ।
ଏବଂ ଆଉ ଯଦି ଦେଖିବେ ଏବେ ରିସେଣ୍ଟଲି ଯେଉଁ ଦୋକାନ ଖୋଲୁଛି, ଲମ୍ବା ଲାଇନ୍ ମଧ୍ୟ ଲଗାଉଛନ୍ତି ଲୋକମାନେ, ରେଟ୍ ମଧ୍ୟ ସେଇ ଅନୁସାରେ ଉଚ୍ଚା ଅଛି।
ହୁଁ ହୁଁ
ତ କେଉଁଠି ନା କେଉଁଠି ଯଦି ଦେଖିବେ ଏଇ ଯେଉଁ ହୋର୍ଡିଂ ଜିନିଷଟାକୁ ଅଟକେଇବାରେ ଗଭର୍ଣ୍ଣମେଣ୍ଟର ଫେଲୁଅର ସାମ୍ନାକୁ ଆସିଛି ବୋଲି କୁହାଯାଇପାରିବ।
ହଁ, ନିଶ୍ଚିତ ଭାବରେ। ସୁକାନ୍ତ, ଟିକେ ଅଟକଉଛି। ଫୋନି ଯିବା ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲିଥିଲୁ ଆମେ। ଖଣ୍ଡଗିରିରେ ଆରମ୍ଭ ହୋଇଛି ଗଛ କଟା ଏବଂ ରାସ୍ତା ସଫା କାମ। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମୀୟ ରଞ୍ଜନ ସିଂ।
ଗତକାଲିର ଏହି ସମୟ ଏବଂ ବର୍ତ୍ତମାନର ସମୟ ଭିତରେ ଆକାଶ ପାତାଳ ଫରକ ହେଇଛି, କାରଣ ଏତେବେଳୁ ଗତକାଲି ଫନି ତାର ତାଣ୍ଡବ ଦେଖାଇଥିଲା ରାଜଧାନୀ ଭୁବନେଶ୍ୱରରେ। ବର୍ତ୍ତମାନ ଫନି ନାହିଁ, ସୂର୍ଯ୍ୟଙ୍କ ଆଲୋକ ମଧ୍ୟ ପଡ଼ିଛି, କିନ୍ତୁ ଫନି ପ୍ରଭାବରେ ଆପଣ ଦେଖିପାରୁଥିବେ ଯେଉଁ ଶତାୟୁ ବୃକ୍ଷ, ବଡ଼ ବଡ଼ ବୃକ୍ଷ ଧରାଶାୟୀ ହେଇଛି ଏବଂ ଗତକାଲି ଏଇ ବୃକ୍ଷ ଏତେବେଳକୁ ଠିଆ ହେଇଥିଲା ଏବଂ ଆଜି ବର୍ତ୍ତମାନ ଦେଖୁଥିବେ ବର୍ତ୍ତମାନ ଏଇ ବୃକ୍ଷ ଧରାଶାୟୀ ଏବଂ ରାସ୍ତାରେ ପଡ଼ିଛି। ଏବଂ ଯାହା ସୂଚନା ମିଳୁଛି ଆପଣ ଦେଖିପାରୁଥିବେ ଗତକାଲିଠାରୁ ପ୍ରଶାସନ ତରଫରୁ NDRF, ODRAF ଆରମ୍ଭ କରି ବିଭିନ୍ନ PWD ସେସୁର କର୍ମଚାରୀମାନେ ଆସି ପହଞ୍ଚି ଏଟାକୁ ଉଦ୍ଧାର କାମ ଆରମ୍ଭ ହୋଇଛି ଏବଂ JCB ସାମ୍ନା ଦେଖୁଥିବେ, JCB ସାହାଯ୍ୟରେ ମଧ୍ୟ ଏ ଗଛ ବା ରାସ୍ତାକୁ ସଫା କରାଯାଉଛି, ଗଛମାନଙ୍କୁ ସାଇଡ୍ କରାଯାଉଛି, ଇଲେକ୍ଟ୍ରିକ୍ ପୁଲ୍ ମଧ୍ୟ ଉଠାଯାଉଛି। କାରଣ ସବୁଠୁ ବଡ଼ କଥା ହେଉଛି ଫନିର ପ୍ରଭାବରେ ବର୍ତ୍ତମାନ ବିଭିନ୍ନ ବିଭାଗରେ ଗୋଟିଏ ପ୍ରଭାବ ପଡ଼ିଛି। ବିଶେଷ କରି ଆପଣ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ପର୍ଯ୍ୟଟନ ବିଭାଗ, ଆଜି ବିଭିନ୍ନ କ୍ଷେତ୍ରରେ ପ୍ରଭାବ ପଡ଼ିଛି। କେବଳ ଯେଉଁଭଳି ଭାବରେ ବିପର୍ଯ୍ୟୟ ଦେଖିବା ବର୍ତ୍ତମାନ ରାଜଧାନୀ ଦେଖିଛି, ଏଇ ଯେଉଁ ଫନି ପ୍ରଭାବରେ ରାଜଧାନୀ ଗୋଟେ ବଡ଼ ବିପର୍ଯ୍ୟୟ ଦେଖିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, JCB ସାହାଯ୍ୟରେ ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଟିକେ ପ୍ରତିକ୍ରିୟା ନେବା, ଯଦି ସମ୍ଭବ ହୁଏ ତ ପ୍ରତିକ୍ରିୟା ନେବା। କେତେବେଳୁ କାମ ଆରମ୍ଭ ହେଲାଣି?
9ଟା ବେଳେ ଆରମ୍ଭ ହେଇଛି କାମ।
କେତେ ସମୟ ଯାଇ ଚାଲିବ କାମ ଆଜ୍ଞା?
6ଟା ଆଗେ।
ଆପଣ ଦେଖୁଥିଲେ ଇଏ ହେଉଛି ଖଣ୍ଡଗିରିର ଦୃଶ୍ୟ ରହୁଥିଲା। ଜଣେ JCB ଅପରେଟରକୁ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ପ୍ରତିକ୍ରିୟା ରହିଥିଲା ପାଖାପାଖି 9ଟାରୁ କାମ ଆରମ୍ଭ ହେଲାଣି ଆଉ 6ଟା ପର୍ଯ୍ୟନ୍ତ ଚାଲିବ। ତ ଏଠୁ ଆପଣ ଅନୁମାନ କରୁଥିବେ ଦୀର୍ଘ ସମୟ ପାଇଁ ଯେତେବେଳେ ଏ ରାସ୍ତା କାମ ଚାଲୁଛି, ଏଠୁ ଅନୁମାନ କରାଯାଉଛି ଯେ କିଭଳି ଭାବରେ ଭୟାନକତା ରହିଥିଲା ସେଇ ଫନିର। କିନ୍ତୁ ବଡ଼ କଥା ରହୁଛି ବର୍ତ୍ତମାନ ଫନି ଯାଇସାରିଛି, ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ଏକାଠି ହେବା ଏବଂ ଏଇ ଯେଉଁ ସମସ୍ୟାକୁ ସମସ୍ତେ ଏକା ସାମ୍ନା କରିବା ଏବଂ କିଭଳି ଭାବରେ ଯଥାଶୀଘ୍ର ଏହାର ପୁନରୁଦ୍ଧାର କାମ ହେଇପାରେ ସେଥିପାଇଁ ଟିକେ ଗୁରୁତ୍ୱ ଦେବା। ଏ ହେଉଛି ଖଣ୍ଡଗିରିର ଦୃଶ୍ୟ। ଆପଣ ଜାଣିଥିବେ ଖଣ୍ଡଗିରି ସାଧାରଣତଃ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଏବଂ ଏଠାକୁ ଦିନକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟନ ଆସିଥାନ୍ତି ଖଣ୍ଡଗିରି ବୁଲିବା ପାଇଁ। କିନ୍ତୁ ଫନି ପ୍ରଭାବରେ ବର୍ତ୍ତମାନ ଏହାକୁ ବନ୍ଦ ରଖାଯାଇଛି ଏବଂ ସବୁଠୁ ବଡ଼ କଥା ରହୁଛି ଏଇ ଫନି ପ୍ରଭାବରେ ବିଭିନ୍ନ ପ୍ରକାର ବିଭିନ୍ନ କ୍ଷେତ୍ରରେ ମଧ୍ୟ କ୍ଷତି ଟିକେ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଟିକେ ପ୍ରତିକ୍ରିୟା ନେବା, ଯେଉଁମାନେ ଯାଉଛନ୍ତି ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବେ, ଫନି ଆସିକି ଗଲା କିନ୍ତୁ କେମିତି ଦେଖୁଛନ୍ତି ରାସ୍ତା କାମ, ଏ ଯେଉଁ ସଫା କାମ ଆରମ୍ଭ ହେଇଛି, କେତେ ଆପଣ ଦେଖୁଛନ୍ତି କିଭଳି ପ୍ରଭାବ ରହିଥିଲା, ଆପଣ କ'ଣ କହିବେ?
ସଫା କାମ ଚାଲିଛି, ହେଲେ ସୁଦ୍ଧା ସମୟ ଲାଗିବ ଆଗକୁ କ୍ଲିନ୍ କରିବା ପାଇଁ।
ଆଚ୍ଛା, ଗୁରୁବାର ଦିନ ଆକଳନ କରାଥିଲା 24 ଘଣ୍ଟା ଭିତରେ କାଲି ଫନି ତାର ଗତି ଦେଖାଇଲେ, ବର୍ତ୍ତମାନ 48 ଘଣ୍ଟା ଯଦି ବିତି ସାରିଛି ଗୁରୁବାରଠୁ ଫନି ତାର ପ୍ରଭାବ ଦେଖେଇ ଦେଇ ଗଲା।
ହଁ, ଦେଖେଇ ଦେଇଗଲା ସିଏ।
ଆଚ୍ଛା
ଇଏ ତ ଜଣାପଡ଼ୁଛି 99 ମସିହା ବାତ୍ୟାଠୁ ବି ଭୟଙ୍କର କରିଛି।
ଆଚ୍ଛା, ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ଜଣେ ରାଜଧାନୀବାସୀଙ୍କ ପ୍ରତିକ୍ରିୟା ରହିଥିଲା। ଆପଣ ଦେଖିପାରୁଥିବେ ଗାଡ଼ି ମଧ୍ୟ ଯିବା ଆସିବା ଯଦିଓ ଆରମ୍ଭ ହେଇଛି, ପୁରା ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଯଦିଓ ହେଇନି, କିନ୍ତୁ ଆଂଶିକ ମାତ୍ରାରେ ରାସ୍ତା ଖୋଲିଲାଣି, ଏବେ ଗାଡ଼ି ମଟର ମଧ୍ୟ ଯିବା ଆରମ୍ଭ ହେଇଛି। ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ ଯେ ପଡ଼ୋଶୀ ଆନ୍ଧ୍ରରୁ ମଧ୍ୟ ଯେଉଁ ଉଦ୍ଧାରକାରୀ ଦଳ ଆସି ପହଞ୍ଚିଛି, ଆକଳନ କରାଯାଉଛି ଯେତେ ଶୀଘ୍ର ସମ୍ଭବ ଏହି କାର୍ଯ୍ୟକୁ ଶୀଘ୍ର କେମିତି ସମାଧାନ କରାଯିବ ସେଠି ମୁଖ୍ୟ ଲକ୍ଷ୍ୟ ରହୁଛି। ଯେତେ ଦୂର ସମ୍ଭବ ଏହି କାର୍ଯ୍ୟକୁ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରେ ତାକୁ ହିଁ ଗୁରୁତ୍ୱ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଅମିୟ ସିଂ, ନ୍ୟୁଜ୍ 7।
ଅମିୟ ସିଂ ଦେଖାଉଥିଲେ, ଦୃଶ୍ୟ ଦେଖାଉଥିଲେ ଯେ ଖଣ୍ଡଗିରିର ଦୃଶ୍ୟ କିଭଳି ଭାବରେ ସେଠି ରାସ୍ତା ସଫା କାମ ଚାଲିଛି, ଜେସିବି ମାଧ୍ୟମରେ ସଫା କରାଯାଉଛି। ସୁକାନ୍ତ, ଆମେ ଯଦି 1999 ମହାବାତ୍ୟା କଥା କହିବା, ତାହେଲେ 1999 ମହାବାତ୍ୟା ଜଣେ ଥିଲେ, ଦେଖୁଥିଲେ ଆପଣ, ଜଣେ ତାଙ୍କର କହିବା କଥା ଥିଲା ଯେ 1999 ମହାବାତ୍ୟାରେ ଭୁବନେଶ୍ୱରରେ ଯେତିକି କ୍ଷୟକ୍ଷତି ହୋଇଥିଲା, ବର୍ତ୍ତମାନର ଫୋନି ଦ୍ୱାରା ତାଠୁ ଅଧିକ କ୍ଷୟକ୍ଷତି ହୋଇଛି। ତ ଏ ବାବଦରେ ପ୍ରକୃତରେ ପ୍ରଶାସନିକ ସ୍ତରରେ ସେମିତି କିଛି କୁହାଗଲାଣି କି?
ଦେଖନ୍ତୁ, ବାସ୍ତବରେ ଭୁବନେଶ୍ୱରର ଯେଉଁ କ୍ଷୟକ୍ଷତି ହେଇଛି ଏ ନେଇକି ସ୍ପଷ୍ଟ ଭାବରେ ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ଆସୁନାହିଁ ସାମ୍ନାକୁ।
ହୁଁ ହୁଁ
କାରଣ ଏଇଥିପାଇଁ ଯେ ଆକୁ ନେଇକି ମଧ୍ୟ ଗୋଟେ ବଡ଼ କଣ୍ଟ୍ରୋଭର୍ସି ଆଗକୁ ଆସିବାକୁ ଯାଉଛି ଏବଂ ଆକୁ ନେଇକି ଆଲୋଚନା ମଧ୍ୟ ଆରମ୍ଭ ହେଲାଣି ଯେ ଭୁବନେଶ୍ୱରରେ କୁହାଯାଉଥିଲା ଯେ 80 କିଲୋମିଟର ବେଗରେ, ବେଶୀରେ ବେଶୀ 100 କିଲୋମିଟର ବେଗରେ ହୁଏତ ପବନ ବହିପାରେ।
ହୁଁ ହୁଁ
ତେଣୁ ଆପଣ ଦେଖିବେ ଯେଉଁ ପ୍ରିପେୟାର୍ଡନେସ୍ ଥିଲା ସରକାରଙ୍କର
ନାଇଁ, ମୁଖ୍ୟ ଶାସନ ସଚିବ କହିଥିଲେ ଗୋଟେ ସମୟରେ ଯେ 140ରୁ 150 ମଧ୍ୟ ପବନ ଛୁଇଁପାରେ ଭୁବନେଶ୍ୱର।
ଛୁଇଁପାରେ ବୋଲି, କିନ୍ତୁ ସେଇ ଅନୁସାରେ ପ୍ରିପେୟାର୍ଡନେସ୍ ନଥିଲା, କାରଣ କଂକ୍ରିଟ ଭାବରେ କୁହାଯାଇନଥିଲା ଯେ ଭୁବନେଶ୍ୱରରେ ଏତେ ବଡ଼ ଆଫେକ୍ଟ ହେବ।
ହଁ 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 ହଁ
ତେଣୁ ସେଥିପାଇଁ କନସେନ୍ଟ୍ରେସନ୍ ସମସ୍ତଙ୍କର ପୁରୀରେ ଥିଲା ଏବଂ କୋଷ୍ଟାଲ ଏରିଆରେ ଥିଲା। ପୁରୀଠୁ ଆରମ୍ଭ କରି ପାରାଦୀପ ପ୍ୟାଚ୍ ଧରିକି କେନ୍ଦ୍ରାପଡ଼ା, ଏପଟେ ଗଞ୍ଜାମର ମଧ୍ୟ କିଛି ପାର୍ଟରେ ରଖାଯାଇଥିଲା ଯେଉଁ ଟିମ୍ ଯେଉଁ ଡେଭଲପମେଣ୍ଟ ହେଇଥିଲା।
ହୁଁ ହୁଁ ହୁଁ
କିନ୍ତୁ ଭୁବନେଶ୍ୱରରେ ଯେଉଁଭଳି ଭାବରେ ତାଣ୍ଡବ ରଚେଇଲା ଫନି, ତାକୁ ଆକଳନ କରିବାରେ ସରକାର କୋଉଠି ନା କୋଉଠି ବିଫଳ ହେଇଥିଲା। ଏବଂ ଯେଉଁଥିପାଇଁ ଆପଣ ଦେଖିବେ ଯେ ହଜାର ହଜାର ସଂଖ୍ୟାରେ ଯେତେବେଳେ ଗଛ ଭାଙ୍ଗିକି ରାସ୍ତା ଅବରୋଧ ହେଲା, ଏପର୍ଯ୍ୟନ୍ତ ମଧ୍ୟ ଅନେକ ରାସ୍ତାକୁ ସେମାନେ ବ୍ଲକେଜ୍ ହଟେଇ ନାହାନ୍ତି।
ହୁଁ
ଏବେ ମଧ୍ୟ କାମ ଚାଲିଛି। ଆମର ତ ଅମିୟ ଏବେ ସ୍ପଷ୍ଟ ଚିତ୍ର ଦେଖାଉଥିଲେ। ତେଣୁ କୋଉଠି ନା କୋଉଠି ଭୁବନେଶ୍ୱର ଏତେ ମାତ୍ରାରେ ଡ୍ୟାମେଜ୍ ହେଇଛି ଯେ ମୋତେ ଲାଗୁଛି, ଆପଣ ମଧ୍ୟ ଆସେସ୍ କରିଥିବେ ଆସିଲା ବେଳେ, ଯେ ହୁଏତ ଆଉ 10 ବର୍ଷ ଲାଗିବ ଏତିକି ଗ୍ରିନେରୀ ପାଇଁ।
ହୁଁ ନିଶ୍ଚିତ।
କାରଣ ଭୁବନେଶ୍ୱର ଯେଉଁ ଟେମ୍ପରେଚର ଯେମିତି ମେଣ୍ଟେନ୍ ହେଉଛି, ପାଖାପାଖି ପ୍ରତି ସମରରେ ଏବେ ଆମେ ଦେଖୁଛେ 40 ତ ନିଶ୍ଚିତ ଭାବରେ ଟଚ୍ କରୁଛି, 42, 43 ଏମିତି, ବେଳେବେଳେ ବି 45 ହେଉଛି।
ହୁଁ ହୁଁ
ବର୍ତ୍ତମାନ ଭୁବନେଶ୍ୱର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗୋଟେ ବି ଗଛ ନାହିଁ, ସବୁ ଗଛ ଅଲମୋଷ୍ଟ ଡ୍ୟାମେଜ୍ ହେଇଛି।
ହୁଁ
ତେଣୁ ତାକୁ ରିକଭରି କରିବା ପାଇଁ ମିନିମମ୍ 10 ବର୍ଷ ଲାଗିବ। ଅର୍ଥାତ୍ କୋଉଠି ନା କୋଉଠି 99 ମହାବାତ୍ୟାରେ ଭୁବନେଶ୍ୱରରେ ଯେତିକି ଗଛ ଯେଉଁ ଡ୍ୟାମେଜ୍ ହେଇଥିଲା, ତାକୁ 20 ବର୍ଷରେ ଯେଉଁ ରିକଭରି ହେଇଥିଲା, ବର୍ତ୍ତମାନ ଯାହା ଲାଗୁଛି ଏହାପରେ ଆହୁରି 10 ବର୍ଷରୁ ଅଧିକ ସମୟ ଲାଗିବ ସେତିକି ଗ୍ରିନେରୀ କରିବା ପାଇଁ ଭୁବନେଶ୍ୱରକୁ।
ହୁଁ
ତେଣୁ ଭୁବନେଶ୍ୱରବାସୀ ଆଗକୁ ବାସ୍ତବରେ ରିଅଲ ହିଟ୍ ସେମାନେ ହିଁ ପାଇବା ପାଇଁ ଯାଉଛନ୍ତି ଯଦି ଆପଣ ଦେଖିବେ।
ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଉ ଯେଉଁ କ୍ଷୟକ୍ଷତି କଥା କୁହାଯାଉଛି, ସେ କଥା ମଧ୍ୟ ଯେଉଁ ପଞ୍ଚାୟତ ସ୍ତରରୁ ଯେତେବେଳେ ଆସେସମେଣ୍ଟ ଆସିବ ଜଣାପଡ଼ିବ। ତାହା ହେଉଛି ଯେ ଯେଉଁ ରବି ଫସଲ, କାରଣ ଅନେକ ସ୍ଥାନରେ ଧାନ କଟା ହେଇନଥିଲା, ଧାନ ପାଚି ଯାଇଥିଲା, କିନ୍ତୁ ବିଭିନ୍ନ କାରଣରୁ ସେମାନେ ଧାନ କାଟି ପାରିନଥିଲେ କୃଷକମାନେ।
ହୁଁ ନିଶ୍ଚିତ। ହୁଁ
ତ ସେ ଦୃଷ୍ଟିକୋଣରୁ ବହୁତ ବଡ଼ ଡ୍ୟାମେଜ୍ ହେଇଛି ରବି ଫସଲର।
ହୁଁ ତା ସହିତ ପନିପରିବା ମଧ୍ୟ, ପନିପରିବା ଚାଷ ମଧ୍ୟ ପ୍ରବଳ ମାତ୍ରାରେ କ୍ଷୟକ୍ଷତି ହୋଇଛି।
ଏବଂ ଯେଉଁ କଥା କୁହାଯାଉ, ନିଶ୍ଚିତ ଭାବରେ ପନିପରିବା ଯେଉଁ କୁହାଯାଉଛି, ପନିପରିବା ତ ବହୁତ ଡ୍ୟାମେଜ୍ ହେଇଛି। ତାଠୁ ଯେଉଁ କୁହାଯାଉଛି ହର୍ଟିକଲଚର ପ୍ରଡକ୍ଟ, ଅର୍ଥାତ୍ ଆମ୍ବ, ପଣସ ଏବଂ ଆପଣ ଯଦି ଦେଖିବେ ନଡ଼ିଆ, ଏସବୁ ବହୁତ ମାତ୍ରାରେ ଡ୍ୟାମେଜ୍ ହେଇଛି।
ହଁ ହଁ ହୁଁ
ତେଣୁ ଆଗକୁ ତାର ରେଟ୍ ମଧ୍ୟ ନିଶ୍ଚିତ ଭାବରେ ଇମ୍ପାକ୍ଟ ପକାଇବ ଲୋକଙ୍କ ଉପରେ। ଏବଂ ସେ ଯେଉଁ ନଡ଼ିଆ ପର୍ଟିକୁଲାରଲି ଯଦି ଦେଖିବେ, ତାକୁ ମଧ୍ୟ ରିଷ୍ଟୋର କରିବା ପାଇଁ ଆଉ 10 ବର୍ଷ 15 ବର୍ଷ ଲାଗିବ, କାରଣ ନଡ଼ିଆ ଚାଷକୁ ପୁଣି ନୂଆ ନଡ଼ିଆ ଗଛ ଲଗେଇକି ପୁଣି ମାର୍କେଟକୁ ତାକୁ ସପ୍ଲାଇ କରିବା ପାଇଁ।
ହୁଁ।